ବଲାଙ୍ଗୀର ବିଜେଡି ବିଧାୟକଙ୍କ ଅଞ୍ଚଳରେ 21 ନମ୍ବର ୱାର୍ଡ଼ର ପ୍ୟାଲେସ ଫିଲ୍ଡ ପଡ଼ାରେ ବ୍ୟାପକ ଦୁର୍ନୀତି ସାମ୍ନାକୁ ଆସିଛି। ଡ୍ରେନ୍ କାମ ନକରି ଲକ୍ଷ ଲକ୍ଷ ଟଙ୍କାର ବିଲ୍ ଉଠାଯାଇଛି। ସୂଚନା ଅଧିକାରୀଙ୍କ ତଥ୍ୟ ଅନୁସାରେ, ଗତ 2023 ମସିହାରେ ୟୁଜିବି ଗଳିରେ ନିରୁ ଅଗ୍ରୱାଲଙ୍କ ଘର ଯାଏଁ ରାସ୍ତା ନିର୍ମାଣ ହୋଇଥିଲା। ରାସ୍ତା କାମ ନିମ୍ନମାନର ହୋଇଥିବା ବେଳେ ଡ୍ରେନ୍ର କିଛି ଚିହ୍ନବର୍ଣ୍ଣ ନାହିଁ। 7 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିବା ଏହି କାର୍ଯ୍ୟରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଲ୍ ବି ଉଠା ସରିଛି। ଏହି ଅଟକଳ ଟଙ୍କାରେ ରାସ୍ତା କାମ ସହ ଗାର୍ଡୱାଲ୍ ଓ ଡ୍ରେନ୍ ନାଳ ହେବା ନେଇ ପ୍ରସ୍ତାବ ରହିଥିଲା। ରାସ୍ତା ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଗାର୍ଡୱାଲ୍ ଓ ଡ୍ରେନ୍ କାମ ଆଦୌ କରାଯାଇ ନାହିଁ। କିନ୍ତୁ ବିଲ୍ ଉଠାଯାଇଥିବାରୁ ଏହାର ଭିଜିଲାନ୍ସ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଦେଖୁନ୍ ଆଜ୍ଞା, 2023ରେ ମୁଇଁ RTI ମାଗଲି, କିନ୍ତୁ 2023ରୁ 2025 ହେଇଗଲା, ମୋତେ ନେଇ ଦେଲି ଇନଫର୍ମେସନ୍ ତଥ୍ୟ। ମୁଁ ବାଧ୍ୟ ହେଇକରି ସୂଚନା କମିଶନ ନିକେ ଗଲି। ସୂଚନା କମିଶନର ହସ୍ତକ୍ଷେପ ପରେ ସେମାନେ ବାଧ୍ୟ ହେଲେ ତଥ୍ୟ ଦେବାର୍ ଲାଗି। ତଥ୍ୟରୁ ମୁଇଁ ତଥ୍ୟରେ ଖାଲି ରୋଡ଼ର ମାଗିଥିଲି, କିନ୍ତୁ ଯେତେବେଳେ ଏଷ୍ଟିମେଟ୍ ଦେଖିଲି, ସେ ଏଷ୍ଟିମେଟ୍ରେ ଡ୍ରେନ୍ ବି ଅଛେ ଆଉ ଡ୍ରେନ୍ ଉପରେ ସ୍ଲାବ୍ ଅଛେ, 6 7.5 କୁଇଣ୍ଟାଲ, 7 କୁଇଣ୍ଟାଲ ଅଛି, କିନ୍ତୁ ଇ ରୋଡ଼ରେ ଛଡ଼ ନାଇଁ ପଡ଼ି ଆଉ ଡ୍ରେନ୍ ପଇସା ବି ଖାଇ ଦେଇଛନ୍। ମୁଁ ଏଥିର ଇଏ ଦାବି କରବାର୍ ଲାଗି ଚାହିଁମି ଜିଲ୍ଲା ପ୍ରଶାସନକେ, ଏଥିରେ ଗୋଟେ ଭିଜିଲାନ୍ସ ଇନକ୍ୱାରି କରୁ। ଇ ରୋଡ଼ ସାଙ୍ଗେ ସାଙ୍ଗେ ବଲାଙ୍ଗୀରରେ ଯେତେ ରୋଡ଼ ହେଇଛି ସବୁଥିର ଯଦି ଭିଜିଲାନ୍ସ ଇନକ୍ୱାରି କରବା 4 ବର୍ଷର, ଆଉ ବହୁତ ତଥ୍ୟ ବାହାରବା।
ମୋର୍ ନାଁ ଶମ୍ଭୁଭୂଷଣ ମିଶ୍ର। ବ୍ୟାକ୍ ସାଇଡ଼୍ରେ ଯେନ୍ଟା ଦିଶୁଛେ ଘରଟା, ଏଇଟା ମୋର୍ ଘର ଏ। ଆଉ କହିବାର ମାନେ ହଉଛେ, ଏଇ ଯେନ୍ ମ୍ୟୁନିସିପାଲିଟି ରାସ୍ତାଟା ତିଆରି କରିଛେ, ଯେନ୍ ରାସ୍ତା ଉପରେ ମୁଇଁ ଠିଆ ହେଇଛେ, ଏଇ ରାସ୍ତାଟା ପୁରା ଏକଦମ ତିଆରି କାଣା କରିଛେ କିଏ ଆଣିକିରି ଖାଲି ବୋଧେ ଗେଟି ଆଉ ସିମେଣ୍ଟ ଟିକେ ବିଛେଇ ଦେଇଛେ। ଡ୍ରେନ୍ ନାଇଁ ହେଇ, ଡ୍ରେନ୍ର ନାଁରେ ହରିଲୁଟ୍ କରିଛନ୍। ଡ୍ରେନ୍ର ସ୍ଲାବ୍ ବି ନାଇଁ ପକେଇ ସ୍ଲାବ୍ର ନାଁରେ ହରିଲୁଟ୍ କରିଛନ୍। ଗାର୍ଡ଼ୱାଲ୍ କରବାର୍ କଥା, ଗାର୍ଡ଼ୱାଲ୍ ବି ନାଇଁ କରି। ଏ ରାସ୍ତାରେ ଯେହେତୁ ଏଇଟା ସିମେଣ୍ଟ ରାସ୍ତା, ଏଥିରେ ଛଡ଼ ପଡ଼ବା କଥା, ଛଡ଼ ଗୋଟେ ପିସ୍ ବି ନାଇଁ ପଡ଼ି ଛଡ଼। ଆଉ 4-5 ଇଞ୍ଚର ସିମେଣ୍ଟ ଇଟା ହେବା କଥା, ବୋଧେ ଇଞ୍ଚେ କି 1.5 ଇଞ୍ଚର ଦେଇଛନ୍। ଆମର ଦେଖବାର ହିସାବରେ ସେଦିନ ଯେଦିନ ପକଉଥିଲେ, ସେଦିନ ଆମେ ବହୁତ କହିଲୁ। ଜେଇକେ ଫୋନ୍ କରା ବି ହେଲା, ମ୍ୟୁନିସିପାଲିଟିର ଜେଇକେ। ଜେଇର ଜିମି ଜିମି ବେଲା ରାତି 7 ବଜେ ତକ୍ ଦେଖା ନାହିଁ। 8 ବଜେ ମାନେ ଯେନ ମୁଇଁ ଠିଆ ହେଇଛେ ହେ ଜାଗାରେ ତା ଆମେ ଯାହା ପାରି ତାହା ଟିକେ ପକେଇଦେଲେ ଆଉ କାମ ସରିଗଲା ବୋଇଲେ ଆର୍ ପଳେଇଗଲେ।
ସେପଟେ ଦୁର୍ନୀତି ଅଭିଯୋଗ ନେଇ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ପୌର ଅଧିକାରୀ। ବଲାଙ୍ଗୀରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।